ଲାଳିତ୍ୟ ଓ ଇଙ୍ଗିତର ମିଳନିକା, ଉତ୍କଳୀୟ କିମ୍ବଦନ୍ତୀ ଓ କାହାଣୀ। ଲେଖକ ମନୋଜ ଦାସ। ଗତ ଶତାବ୍ଦୀର ସମ୍ଭବତଃ ଶେଷ ଦଶକରେ ଉତ୍କଳ ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ ଅନୁଷ୍ଠିତ ଅଧ୍ୟାପକ ପଣ୍ଡିତ ଶ୍ରୀଧର ଦାସଙ୍କ ସ୍ମୃତିରେ ପ୍ରଦତ୍ତ ପ୍ରଥମ ବକ୍ତୃତାର ଟେପ୍ ରେକର୍ଡ ଆହରିତ ନିବନ୍ଧ। କୌଣସି ବିଷୟ ଉପରେ ଆଲୋକପାତ କରିବା ନିମନ୍ତେ ଅନ୍ତତଃ ତିନୋଟି ଗୁଣର ସମନ୍ୱୟ ଆବଶ୍ୟକ: ଚିନ୍ତନ, ଅଧ୍ୟୟନ ଏବଂ ସମ୍ବେଦନ। ଏ ବକ୍ତାର ସମ୍ବଳ ମୁଖ୍ୟତଃ ସମ୍ବେଦନ। ଏ ବିଷୟଟି ଉପରେ ବକ୍ତାର ଅଧ୍ୟୟନ ବ୍ୟାପକ ନୁହେଁ କିମ୍ବା ଚିନ୍ତନ ସୁଗଭୀର ନୁହେଁ। ତେବେ ତା ନିଜ ପରିବେଶ ଓ ପରିସ୍ଥିତି ମାହାତ୍ମ୍ୟରୁ ବିଷୟଟି ଉପରେ ଲେଖକର ସମ୍ବେଦନ ସମ୍ଭବତଃ ବେଶ୍ ପ୍ରଗାଢ଼। ଅନ୍ତତଃ ତା ନିଜର ତାହା ହିଁ ଧାରଣା। ସେହି ଧାରଣା ପ୍ରସୂତ ଆତ୍ମାସ୍ଥା ତାକୁ ଏଭଳି ଏକ ବିଷୟ ଉପରେ କହିବାକୁ ସାହସୀ କରିଛି। ଯେଉଁ ପରିବେଶ ଓ ପରିସ୍ଥିତିର ଦ୍ୱାହି ଦେଲି, ତାହା ମୋର ଶୈଶବର ସ୍ମୃତି। ସେତେବେଳେ ମୋର ଜନ୍ମସ୍ଥଳ ଉତ୍ତର ବାଲେଶ୍ୱର ସୀମାନ୍ତବର୍ତ୍ତୀ ସମୁଦ୍ରକୂଳର ଗାଁଟିଏ ଥିଲା। ଅତ୍ୟନ୍ତ ମନୋରମ ଏକ ଅଞ୍ଚଳ। ପ୍ରାକୃତିକ ନିର୍ଜନତା ଏବଂ ମାନବିକ ନିରୀହତାର ସେଭଳି ସମନ୍ୱୟ ପରବର୍ତ୍ତୀ କାଳରେ କେଉଁଠି କାହିଁ ଅନୁଭବ କରିବାର ସୁଯୋଗ ହୋଇନାହିଁ। ହୁଏତ ସେ ଅନୁଭବର ବହୁଳାଂଶ ଥିଲା ମୋର ଶିଶୁସୁଲଭ ଦୃଷ୍ଟି ଓ କଳ୍ପନା ଉପରେ ନିର୍ଭରଶୀଳ। କିନ୍ତୁ ମୋ ପାଇଁ ତାହା ଥିଲା ଏକାନ୍ତ ବାସ୍ତବ। ଗାଁର ଶେଷ ପ୍ରାନ୍ତରେ ଅବସ୍ଥିତ ଆମ ଘର। ଘର ଆଗରେ ବିସ୍ତୀର୍ଣ୍ଣ ପ୍ରାନ୍ତର। ତାହା ସର୍ବଦା ସବୁଜ ଏବଂ ଶ୍ରେଣୀବଦ୍ଧ ତାଳଗଛ ସମୃଦ୍ଧ। ତହିଁ ପରେ ବାଲୁକାର ଅସଂଖ୍ୟ ପାହାଡ଼, ସେପାରିରେ ସମୁଦ୍ର। ଆଜି ସେ ପ୍ରାନ୍ତର ଜନବସତିରେ ପରିଣତ। ସେ ପ୍ରାନ୍ତର ଭିତରେ ଥିଲେ ଯୋଡ଼ିଏ ସରୋବର। ସମ୍ଭବତଃ ଏବେ ବି ଅଛନ୍ତି, ମ୍ରିୟମାଣ ଏବଂ ବିଲୁପ୍ତ ପ୍ରାୟ ଅବସ୍ଥାରେ। କାହିଁ କେଉଁ ଅତୀତରେ ଅଦୂରସ୍ଥ ପଲ୍ଲୀର ଦୁଇ ସମ୍ଭ୍ରାନ୍ତ ପରିବାରର ତରୁଣଟିଏ ତରୁଣୀଟିଏ ପରସ୍ପର ଭଲ ପାଇବା ସତ୍ତ୍ୱେ ବିଭା ହେବାର ସୁଯୋଗ ନ ପାଇ ସୁବର୍ଣ୍ଣରେଖା ମୁହାଣରେ ଆଶ୍ରିତ ଏକ ବୋଇତର ମାଲିକଙ୍କ ସହ କଥା ହୋଇ ଦୂରାନ୍ତର ଚାଲିଯିବା ମାନସରେ ବୋଇତରେ ପହଞ୍ଚିବା ନିମନ୍ତେ ଜହ୍ନ ରାତିରେ ନାଆ ପାରିଥିଲେ। ଆକାଶରେ ଜହ୍ନ ସହ ମେଘମାଳାର ଖେଳ ଚାଲିଥାଏ। ହଠାତ୍ ଝିଅଟି ଦେଖିଲା ନାଆରେ ଗୋଟିଏ ରନ୍ଧ୍ର। ଚିନ୍ତା ନାହିଁ, ଗୋଟାଏ ହାତ ପାପୁଲିରେ ତାକୁ ବୁଜିଧରି ମୁଁ ଅନ୍ୟ ହାତରେ କାତ ମାରିବି, ତମେ ମଙ୍ଗ ଧରିଥାଅ, କହିଲା ତରୁଣ। ଦେଖୁଛି ଆହୁରି ଗୋଟାଏ ରନ୍ଧ୍ର, ଝିଅଟି ଆତଙ୍କିତ କଣ୍ଠରେ କହିଲା। ଚିନ୍ତା ନାହିଁ, ମୁଁ ଉଭୟ ହାତରେ ତାକୁ ବୁଜି ଧରିବି। ପବନ ହିଁ ଆମ ନାଆକୁ ନେଇ ପହଞ୍ଚାଇ ଦେବ ବୋଇତ ପାଖରେ, କହିଲା ତରୁଣ। ହାୟ, ନାଆରେ କିନ୍ତୁ ଥିଲେ ପାଞ୍ଚ ଗୋଟି ରନ୍ଧ୍ର। କନ୍ୟାଟିର ପାଞ୍ଚ ଈର୍ଷୁକ ଭ୍ରାତା ଭିନ୍ନ ଭିନ୍ନ ସମୟରେ ଆସି ଗୋଟାଏ ଗୋଟାଏ ରନ୍ଧ୍ର ଫୁଟାଇ ଦେଇ ଯାଇଥିଲେ, ମହମ ଦ୍ୱାରା ବୁଜି ଦେଇଥିଲେ। ଭାବିଥିଲେ ତରୁଣ ତରୁଣୀ ନୌକା ପାଣି ଭିତରକୁ ଠେଲିବା ମାତ୍ରେ ମହମ ଖସି ପଡ଼ିବ ଏବଂ ନୌକା ବୁଡ଼ିଯିବ ଓ ସୁନା ପୁଅ ସୁନା ଝିଅ ବନି ଦୁହେଁ ନିଜ ନିଜ ଘରକୁ ଫେରିଆସିବେ। ତୃତୀୟ ରନ୍ଧ୍ରର ସ୍ଥିତି ଜଣାପଡ଼ିବା ପରେ ପରେ ନୀରବ ହୋଇଯାଇଥିଲେ ତରୁଣ ତରୁଣୀ। ନୌକା ଭିତରକୁ ପାଣି ପଶି ଆସୁଥିଲା। ମେଘ ଭିତରେ ଲୁଚିଗଲା ଜହ୍ନ। ସେ ପୁନର୍ବାର ଚହଟିବା ବେଳକୁ ନୌକାର ଚିହ୍ନବର୍ଣ୍ଣ ନାହିଁ। କାଳକ୍ରମେ ସମୁଦ୍ର ଅପସରିଗଲା। ଝିଅଟି ଯେଉଁଠି ସଲିଳ ସମାଧି ଲଭିଥିଲା, ସେଠି ରହିଗଲା ଏକ ସରୋବର। ତହିଁ ଫୁଟେ ଲାଲ ପଦ୍ମ। ପୁଅଟିର ସଲିଳ ସମାଧି ଚିହ୍ନିତ କରୁଥିବା ସରୋବରରେ ଫୁଟେ ଶ୍ୱେତପଦ୍ମ। କେବେ କେବେ ରାତିରେ ଜହ୍ନ ଓ ମେଘର ଖେଳ ଚାଲିଥିଲେ, ଉଦ୍ଦାମ ପବନ ବହୁଥିଲେ, ପ୍ରାନ୍ତର ଭିତରୁ କୁଆଡ଼େ ଭାସିଆସେ ଅସଂଲଗ୍ନ ଦୁଇ କଣ୍ଠସ୍ବର। ସମଝଦାର୍‌ମାନେହିଁ ଯାହାର ଅର୍ଥ ଉଦ୍ଧାର କରିପାରନ୍ତି। ତାହା ସେହି ହତଭାଗ୍ୟ ତରୁଣ ତରୁଣୀଙ୍କ ଶେଷ ସଂଳାପର କିୟଦଂଶ। ଏକାଧିକ ରାତିରେ ଛାତ ଉପରକୁ ଯାଇ ଚୁପଚାପ୍ କାନପାରୁଥିଲି। ଜହ୍ନଆଲୁଅ ଏବଂ ପବନ ଭିତରୁ କାଳେ ଶୁଣାଯିବ ସେ ସଂଳାପ! କିନ୍ତୁ ହତାଶ ହେଉଥିଲି। ହୁଏତ ଏ କିମ୍ବଦନ୍ତୀ ପଛରେ ରହିଥିବ ସୁଦୂର ଅତୀତର ସାମାନ୍ୟ କିଛି ତଥ୍ୟ। ହୁଏତ ଅତୀତର କୌଣସି ଭାବୁକର ଏହା କଳ୍ପନା। କିନ୍ତୁ ଏହାର ତାତ୍ପର୍ଯ୍ୟ ବଡ଼ କମନୀୟ। ଯେଉଁ ଘଟଣା ତଥ୍ୟ ଭାବରେ ବିୟୋଗାନ୍ତକ, ତାକୁ ଏ କିମ୍ବଦନ୍ତୀ ବଡ଼ ସୂକ୍ଷ୍ମ ଭାବରେ ଏକ ଅମରଣରେ ପରିଣତ କରିଛି। ଦୁଇ ମୃତ୍ୟୁକୁ ପରାଭୂତ କରିଛି ପ୍ରାଣୋଚ୍ଛଳ ଦୁଇ ସରୋବର। ଦୁଇଟି ପ୍ରାଣର ହତ ଆଶା, ହତ ସ୍ୱପ୍ନ ପରିଣତ ହୋଇଛି ପଦ୍ମଫୁଲରେ। ବର୍ଷ ପରେ ବର୍ଷ ସେ ପଦ୍ମ ଫୁଟି ଚାଲିଛି। ଏକ ମାର୍ମିକ ସାମୂହିକ ସମ୍ବେଦନର ଆଲେଖ୍ୟ ଏ କିମ୍ବଦନ୍ତୀ। ଏହି ସାମୂହିକ ସମ୍ବେଦନର ଅନ୍ୟ ଏକ ନମୁନା। ଆଜି ପାରାଦ୍ୱୀପ ବୋଇଲେ ଆପଣମାନଙ୍କ ମାନସ ଦୃଷ୍ଟିକୁ ଆସିଯିବ କର୍ମମୁଖର ଯାନ୍ତ୍ରିକ ବନ୍ଦରର ଦୃଶ୍ୟ। 4 ଦଶନ୍ଧି ତଳେ ତାହା ଥିଲା ଏକ ଶାନ୍ତ ସୁନ୍ଦର ଗ୍ରାମ। ବସ୍ତୁତଃ ଦ୍ୱୀପଟିଏ। ସମୁଦ୍ର, ମହାନଦୀ ଏବଂ ମହାନଦୀର ବିନୀତ ଶାଖାଟିଏ ଦ୍ୱାରା ସୁରକ୍ଷିତ। ସେ ଶାଖାଟିକୁ ବନ୍ଦରର ସୁବିଧା ଦୃଷ୍ଟିରୁ ବିଲୁପ୍ତ କରିଦିଆଯାଇଛି। ସେ ଗ୍ରାମରେ ରହିଛି ଏକ ଅପୂର୍ବ ମନ୍ଦିର, ହୋଇପାରେ ଭାରତରେ ଅନନ୍ୟ। ଅନତି ବୃହତ୍ ସେ ମନ୍ଦିରର ରୂପ ଗୋଟିଏ ହାତୀ ଭଳି। ପାରାଦ୍ୱୀପ ବନ୍ଦର ବନିବାର କେତେ ବର୍ଷ ପୂର୍ବରୁ ଦିନେ ଏ ବକ୍ତା ପରବର୍ତ୍ତୀ କାଳରେ ବିଲୁପ୍ତ ସେ ନଦୀ କୂଳରେ ଏକାକୀ ପଦଚାରଣା କରି ତା ଆଶ୍ରୟକୁ ଫେରୁଛି। ଦେଖିଲା, ତାକୁ ଅନୁସରଣ କରୁଛି ଜଣେ ସ୍ଥାନୀୟ ଯୁବକ। ସେତେବେଳେ ସେଭଳି ଅନୁସରଣରେ କୌଣସି ସ୍ୱାର୍ଥଜନିତ ଉଦ୍ଦେଶ୍ୟ ନଥାଏ, ଖାଲି ଅତିଥିଟିଏ ପ୍ରତି ସୌଜନ୍ୟ ପ୍ରଦର୍ଶନ। ଆମେ ଆସିଗଲୁ ମନ୍ଦିର ପାଖକୁ। ବାବୁ, ଯୁବକ ବଡ଼ ମୃଦୁ କଣ୍ଠରେ ସମ୍ବୋଧନ କଲା। ବୁଲିପଡ଼ି ଅନାଇଲି। ଜାଣନ୍ତି, ରାତି ଗାଢ଼ ହେଲେ ଏ ହାତୀ ଜୀବନ୍ତ ହୋଇ ଶୁଣ୍ଢ ଉପରକୁ ତୋଳି ଏ ଗଛଟିର ପତ୍ର ଚୋବାଇ ଖାଏ। ଅବଶ୍ୟ କେହି ଦେଖିପାରନ୍ତି ନାହିଁ। ଯୁଗ ବଦଳି ଯାଇଛି। ଯୁବକଟିର ବିବୃତି ଓ ବର୍ଣ୍ଣନା ଶୈଳୀ ନିହିତ ପ୍ରତ୍ୟୟ ପରବର୍ତ୍ତୀ କାଳରେ କେବେ କେହି ଆଉ ଅନୁଭବ କରିବାର ସୁଯୋଗ ପାଇବେ ନାହିଁ। ସେ କୁନି କିମ୍ବଦନ୍ତୀଟିରେ ସମ୍ବେଦନ ସହ ମିଶି ରହିଛି ଏକ ସୂକ୍ଷ୍ମ ଯୁକ୍ତିବୋଧ। ଆହା, ଦିନଯାକ ସ୍ଥବିର ଭାବରେ ଠିଆ ହୋଇ ରହୁଛି ଏ ହାତୀ। ତାକୁ ଅନାହାରରେ କିପରି ରଖିପାରେ ଜନମାନସ? ମନ୍ଦିର ଭିତରେ ଥିବା ବିଗ୍ରହ ପାଖରେ ଭୋଗ ଲାଗୁଛି। ସେ ସଚେତନ। ଅତଏବ ଏକ ଜୀବନ୍ତ ପ୍ରାଣୀର ରୂପ ପାଇ ବିରାଜିତ ମନ୍ଦିର ବା ସଚେତନ ନ ହେବ କିଆଁ? ନିଜ ପାଇଁ ଶୁଣ୍ଢ ପାଆନ୍ତାରେ ଥିବା ପତ୍ରତକ ଖାଇ ନଯିବ କିଆଁ? ଏ ସମାବେଶରେ ଥିବା ଗବେଷକ ମାତ୍ରେ ଜାଣନ୍ତି, ପୁରାଣ କଥା, ମିଥ୍, କିମ୍ବଦନ୍ତୀ ଏବଂ ଜନଶ୍ରୁତି ଭିତରେ ମଧ୍ୟେ ମଧ୍ୟେ ସୀମାରେଖା କ୍ଷୀଣ ହୋଇଯାଏ। ପୁରାଣ କଥା ଅବଶ୍ୟ ଅତ୍ୟନ୍ତ ପ୍ରାଚୀନ। ସମୁଦ୍ର ମନ୍ଥନ ଅଥବା ଉପନିଷଦ ବର୍ଣ୍ଣିତ ଭରତଙ୍କର ପାତାଳ ପ୍ରବେଶ ଭଳି ପୁରାଣ କଥା, ମିଥ୍ ର ସାଙ୍କେତିକ ତାତ୍ପର୍ଯ୍ୟ ଗଭୀର। କିମ୍ବଦନ୍ତୀ ଏବଂ ଜନଶ୍ରୁତି ସେ ତୁଳନାରେ ସହଜରେ ବ୍ୟାଖ୍ୟାୟିତ ହୋଇପାରନ୍ତି। କିନ୍ତୁ ପୁରାଣ କଥା, ମିଥ୍ ଉପରେ ଆମ ସମସାମୟିକ ଜଣେ ମନୀଷୀ ବି ମାଲିନୋସ୍କି ଯେଉଁ ପର୍ଯ୍ୟବେକ୍ଷଣ ଉପସ୍ଥାପନ କରିଛନ୍ତି, ସେ ପର୍ଯ୍ୟବେକ୍ଷଣ ବରଂ କିମ୍ବଦନ୍ତୀ ଓ ଜନଶ୍ରୁତି ପ୍ରତି ଅଧିକ ପ୍ରଯୁଜ୍ୟ। ପୁରାଣ ସମୂହ ମାଲିନୋସ୍କିଙ୍କ ମତରେ ସମାଜରେ ପ୍ରଚଳିତ ବିଧିବିଧାନ, ଅନୁଷ୍ଠାନ ଓ ସଂସ୍କାର ଇତ୍ୟାଦିର ଯୌକ୍ତିକତା ଦର୍ଶାଇଥାଏ। ମାଲିନୋସ୍କି ଭୁଲି ଯାଉଛନ୍ତି ଯେ ଗୋଟିଏ ମିଥ୍ର ଜନ୍ମ କୌଣସି ଏକ ସଂସ୍କାର ବା ଅନୁଷ୍ଠାନ ପ୍ରଚଳିତ ହେବାର ବହୁ ପୂର୍ବରୁ ଘଟିଥାଇପାରେ।
ବରଂ କିମ୍ବଦନ୍ତୀ ହିଁ କୌଣସି ସାମୂହିକ ବିଧିବିଧାନ ବା ଆଚରଣର ଯୌକ୍ତିକତା ପ୍ରତିପାଦନ କରିବା ନିମନ୍ତେ ସୃଷ୍ଟି ହୋଇପାରେ ବା ନିଜକୁ ସେହି ଅନୁସାରେ ସଜାଡ଼ି ନେଇପାରେ। ଅନ୍ୟପକ୍ଷରେ ଆଉ ଜଣେ ଆମର ସମସାମୟିକ ବିଶେଷଜ୍ଞ କ୍ଲଡ ଲେଭିଷ୍ଟ୍ରସ୍ ମିଥ୍ ସମ୍ପର୍କରେ ଯାହା କହନ୍ତି ଯେ ସେସବୁର ଅସଲ ଅର୍ଥ ସ୍ଥୂଳ ବର୍ଣ୍ଣନା ଭିତରେ ନୁହେଁ, ତାର ଅଭ୍ୟନ୍ତରକୁ ଯାଇ ଅନୁସନ୍ଧାନ କରିବାକୁ ପଡ଼ିବ, ତାହା ମଧ୍ୟ କିମ୍ବଦନ୍ତୀ ପ୍ରତି ଆଂଶିକ ପ୍ରଯୁଜ୍ୟ। ଆପାତତଃ କିମ୍ବଦନ୍ତୀ ଏବଂ ଜନଶ୍ରୁତି ଭିତରେ ମୋର ବକ୍ତବ୍ୟ ସୀମିତ ରଖୁଛି। କିମ୍ବଦନ୍ତୀ ମୁଖ୍ୟତଃ ଚାରି ପର୍ଯ୍ୟାୟର। 1, ତଥ୍ୟ ପ୍ରଧାନ କିମ୍ବଦନ୍ତୀ। 2, ତଥ୍ୟ ସମ୍ଭୂତ କିମ୍ବଦନ୍ତୀ। 3, ତଥ୍ୟରୋପିତ କିମ୍ବଦନ୍ତୀ ଏବଂ 4, ତଥ୍ୟାଶ୍ରୟୀ କିମ୍ବଦନ୍ତୀ। କାଞ୍ଚି ବିଜୟ ଏକ ତଥ୍ୟ ପ୍ରଧାନ କିମ୍ବଦନ୍ତୀ। ପଦ୍ମାବତୀ ପୁରୁଷୋତ୍ତମ ଦେବ ପରିଣୟରେ ନାଟକୀୟତା ଆରୋପିତ ହୋଇଥାଇପାରେ, କିନ୍ତୁ କିମ୍ବଦନ୍ତୀର ଭିତ୍ତି ତଥା ମୁଖ୍ୟ ତଥ୍ୟ ଇତିହାସ ସମ୍ମତ। ଦ୍ୱିତୀୟ ପର୍ଯ୍ୟାୟର ଏକ ଦୃଷ୍ଟାନ୍ତ ହେଲା ଶ୍ରୀଜଗନ୍ନାଥଙ୍କ ଉତ୍ପତ୍ତି ସମ୍ପର୍କିତ କିମ୍ବଦନ୍ତୀ। ଶ୍ରୀଜଗନ୍ନାଥ ଏକ ମହତ୍ ତଥା ବିଶାଳ ବାସ୍ତବତା। ବିଶ୍ୱାବସୁ ଲଳିତା ବିଦ୍ୟାପତି କିମ୍ବଦନ୍ତୀରେ କୌଣସି ଐତିହାସିକ ପ୍ରମାଣ ନଥିବା ଦୃଷ୍ଟିରୁ ଯଦି କେହି ସମଗ୍ର ବ୍ୟାପାରକୁ ଅସ୍ୱୀକାର କରେ, ତେବେ ବି କିମ୍ବଦନ୍ତୀର ଆଧାର ଯେଉଁ ବାସ୍ତବତା, ସେ ତଥ୍ୟରେ ବ୍ୟତିକ୍ରମ ହେବ ନାହିଁ। ପ୍ରସଙ୍ଗକ୍ରମେ କହିଦିଏ, ବିଶ୍ୱାବସୁ, ବିଦ୍ୟାପତି ଏବଂ ଲଳିତା ତିନିହେଁ ଐତିହାସିକ ଚରିତ୍ର ବୋଲି ଏ ବକ୍ତାର ବିଶ୍ୱାସ। ତୃତୀୟ ପର୍ଯ୍ୟାୟରେ ତଥ୍ୟ ଉପରେ କିମ୍ବଦନ୍ତୀଟିଏ ଆରୋପିତ ହୋଇପାରେ। ପୂର୍ବ ପ୍ରଚଳିତ କିମ୍ବଦନ୍ତୀ ଉପରେ ତଥ୍ୟ ମଧ୍ୟ ଆରୋପ କରାଯାଇପାରେ, ଯଦି ସେଭଳି ଆରୋପଣ ଦ୍ୱାରା ତଥ୍ୟର ଆଭିମୁଖ୍ୟ ଜୋରଦାର ହେଉଥିବ। କଳାପାହାଡ଼ ନାମରେ କୁଖ୍ୟାତ ଆଫଗାନ ସେନାପତିଟି ଯେଉଁ ନିର୍ମମ ଧ୍ୱଂସକାଣ୍ଡ ଭିଆଇଲା, ତାହା ଅକ୍ଷମଣୀୟ। ତା ଉପରେ ପ୍ରତିଶୋଧ ନେଉଛି ଏହି କୁନି କିମ୍ବଦନ୍ତୀ। ଅଇଲା କଳାପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀ ପାଣି। କିନ୍ତୁ ତାର ଏଡ଼େ ଦୁର୍ଦ୍ଦଶା କୃତିତ୍ୱ ସତ୍ତ୍ୱେ ସେ ଯେଉଁ ନିକୃଷ୍ଟ ବା ଅଭ୍ୟାସର ଦାସ, ତାହା ପ୍ରମାଣିତ ହେଉଛି ଯେତେବେଳେ ସୁବର୍ଣ୍ଣ ଥାଳିରେ ହେଡ଼ା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। ରାଣୀଙ୍କ ଆଭିଜାତ୍ୟ ଅତୁଟ ରହୁଛି। ସେ ସୁବର୍ଣ୍ଣ ଥାଳି ବ୍ୟବହାର କରୁଛନ୍ତି, କିନ୍ତୁ କଳା ପାହାଡ଼ ହେଡ଼ାଠୁଁ ଅଧିକ କୌଣସି ମୂଲ୍ୟବାନ ଖାଦ୍ୟର ଯୋଗ୍ୟ ନୁହେଁ କିମ୍ବା ତାର ରୁଚି ହେଡ଼ାଠୁଁ ଉପରକୁ ଯାଇପାରିନାହିଁ। କଳା ପାହାଡ଼ ଅନ୍ୟତ୍ର ଚାତୁର୍ଯ୍ୟରେ ବି ପରାଜିତ। ଭଲା ରାମଚଣ୍ଡୀ ଭଲାରେ, କଳା ପାହାଡ଼କୁ ଦୁଆରେ ବସାଇ ଭଲା ପାଣି ଆଣି ଗଲାରେ। ଜନମାନସ କାଳକ୍ରମେ ଏହି ରୀତିରେ ଭ୍ରଷ୍ଟାଚାରୀ କଳାପାହାଡ଼ ଉପରେ ପ୍ରତିଶୋଧ ନେଇଛି। ପୁଣି ଏ ପ୍ରତିଶୋଧର ଶୈଳୀ ଛନ୍ଦ ଓ ପଦ୍ୟ। ବକ୍ତବ୍ୟକୁ ଅମର କରି ରଖେ ଛନ୍ଦ। ତୁଟୁକା ଚିକିତ୍ସା, ପାଣିପାଗର ଲକ୍ଷଣ ଇତ୍ୟାଦି ବ୍ୟାବହାରିକ ଜ୍ଞାନଠୁଁ ଆରମ୍ଭ କରି ବହୁ ଉଚ୍ଚତର ପ୍ରଜ୍ଞାକୁ ଛନ୍ଦବଦ୍ଧ କରି ଦୀର୍ଘ ଜୀବନ ଦେଉଥିଲା ଗାଁ ଗହଳର ଲୋକମନୀଷା। ଆରିଷ୍ଟୋଟଲ ବିସ୍ମୟ ପ୍ରକାଶ କରିଥିଲେ, ଛନ୍ଦ ଏବଂ ସୁର ତ ଧ୍ୱନି ଛଡ଼ା ଆଉ କିଛି ନୁହେଁ, ଅଥଚ ତାହା ଏକ ନୈତିକ ଶକ୍ତି ଭଳି ପ୍ରଭାବ ସୃଷ୍ଟି କରେ କିପରି? ଏ ପ୍ରଶ୍ନର ଉତ୍ତର ଯୁକ୍ତି ଭିତରୁ ମିଳିବ ନାହିଁ। ସମଗ୍ର ବିଶ୍ୱଜଗତ ପରିଚାଳିତ ଏକ ଛନ୍ଦ ଦ୍ୱାରା। ଋତୁଚକ୍ର, ପୃଥିବୀର ଆବର୍ତ୍ତନ, ସବୁ ବ୍ୟାପାର ଛନ୍ଦବଦ୍ଧ। ତେଣୁ ଛନ୍ଦର ଯାଦୁଶକ୍ତି ଅପରିସୀମ, ଅନସ୍ୱୀକାର୍ଯ୍ୟ। କଳା ପାହାଡ଼ ତାର ଉନ୍ମତ୍ତ ଧ୍ୱଂସକାଣ୍ଡ ଜରିଆରେ ସମାଜକୁ ହତଚକିତ କରିଦେଇଥିଲା। ଗୋଟାଏ ଲୋକ ଏଡ଼େ ବର୍ବର, ଏଡ଼େ ହିଂସାପରାୟଣ ହୋଇପାରେ କିପରି? ସେଭଳି ଆଚରଣର ତ ହେତୁ ଥିବା ଚାହି। ସୃଷ୍ଟି ହୋଇଛି ଏକ ବେଶ ରୋମାଞ୍ଚକର କାହାଣୀ। ନବାବ ପୁତ୍ରୀଙ୍କୁ ସେ ଭଲ ପାଉଛି। ଧର୍ମାନ୍ତରର ବିନା ବିବାହ ସମ୍ଭବ ନୁହେଁ। ଅତଏବ ସେ ଧର୍ମାନ୍ତରିତ ହୋଇଛି, କିନ୍ତୁ ପରେ ନିଜର ଧର୍ମ ପରିସର ଭିତରକୁ ଫେରିବାକୁ ବ୍ୟାକୁଳ ହୋଇଛି।
ସେ ପାଇଁ ବିଭିନ୍ନ ସଂସ୍ଥାର ଦ୍ୱାରସ୍ଥ ହୋଇଛି, କିନ୍ତୁ ଉଦ୍ଦେଶ୍ୟ ତାର ବିଫଳ ହୋଇଛି। ଅତଏବ ସେ ବନିଛି ପ୍ରତିହିଂସା ପରାୟଣ। କଳାପାହାଡ଼ର ଆଚରଣକୁ ବ୍ୟାଖ୍ୟା କରିବା ନିମନ୍ତେ ଏ କାହାଣୀ ସୃଷ୍ଟି କରିଛି ଓ ଗ୍ରହଣ କରିଛି ଜନମାନସ। ଏ ବ୍ୟାଖ୍ୟା ପଛରେ ପ୍ରଚ୍ଛନ୍ନ ରହିଛି କ୍ଷମାର ଉପାଦାନ। ସମସ୍ତ ଧ୍ୱଂସଲୀଳା ଏକ ବିଚରା ହତାଶ ବ୍ୟକ୍ତିର କାଣ୍ଡ। ତଥ୍ୟାରୋପିତ କିମ୍ବଦନ୍ତୀର ଅନ୍ୟ ଏକ ବିଶେଷତ୍ୱ ହେଲା, କୌଣସି ଏକ ଘଟଣାର ଗୋଟିଏ ଦିଗ ଅସମ୍ପୂର୍ଣ୍ଣ ରହିଥିଲେ ତାକୁ ସେ ପୂରଣ କରିଦେବାରେ ପ୍ରବୃତ୍ତ ହୁଏ। ଧର୍ମପଦ ଏକ ଅସାମାନ୍ୟ ପ୍ରତିଭା ଏବଂ ଧରନ୍ତୁ କୋଣାର୍କର ମୁଣ୍ଡି ମାରିବାରେ ତାଙ୍କର ଏକ ଅନନ୍ୟ ଭୂମିକା ଥିଲା। କିନ୍ତୁ ଏଡ଼େ ବଡ଼ ପ୍ରତିଭା ତାପରେ ଗଲେ କୁଆଡ଼େ? ଧର୍ମପଦ ଏକ କ୍ଷଣଜନ୍ମା ପୁରୁଷ ହୋଇପାରନ୍ତି। ତାଙ୍କ ଜୀବନର ଆଭିମୁଖ୍ୟ ଜଣେ କୁଶଳୀ କାରିଗର ହେବା ପରିବର୍ତ୍ତେ ଅନ୍ୟ କିଛି ହୋଇପାରେ। ସେ ଏକ ମହତ୍ ସ୍ଥୂଳ କାର୍ଯ୍ୟ କରିବା ଅବସରରେ ମହତ୍ତର ସୂକ୍ଷ୍ମ ଅନୁଭୂତିର ଅଧିକାରୀ ହୋଇ କାର୍ଯ୍ୟଟି ସମାଧାନ ହେବା ଉତ୍ତାରୁ ଆଧ୍ୟାତ୍ମିକ ଉତ୍ତରଣ ପାଇଁ ନିରୁଦ୍ଦିଷ୍ଟ ହୋଇଯାଇଥାଇପାରନ୍ତି। କିନ୍ତୁ ସାଧାରଣ ମଣିଷ ପାଇଁ ତାଙ୍କ ନିରୁଦ୍ଦେଶର ଏକ ସାଧାରଣ ବ୍ୟାଖ୍ୟା ଲୋଡ଼ା। ସାଧାରଣ ସମାଜର ଈର୍ଷାପରାୟଣତାକୁ ବିଦ୍ରୂପ କରିବା ନିମନ୍ତେ ଧର୍ମପଦଙ୍କ ନିରୁଦ୍ଦେଶ ଏକ ସୁଯୋଗ ଯୋଗାଇ ଦେଉଛି। ବାଲ୍ମୀକିଙ୍କ ବହୁ ପରେ ଯେମିତି କୌଣସି କବି ରାମାୟଣର ଉତ୍ତରକାଣ୍ଡ ରଚନା କରି ଅଭିମାନିନୀ ସୀତା ଭୂଗର୍ଭରେ ବିଲୀନ ହେବା ଦୃଶ୍ୟ ମାଧ୍ୟମରେ ସମାଜକୁ ଚେତାଇ ଦେଲେ ଯେ ସୀତାଙ୍କ ଭଳି ସତ୍ୟ ଓ ମହତ୍ତ୍ୱ ଧାରଣ କରି ରଖିବା ଭଳି ଯୋଗ୍ୟତା ତାର ନାହିଁ, ସେହିପରି କୌଣସି ଅଜ୍ଞାତ ସାମାଜିକ ସମାଲୋଚକ ଧର୍ମପଦଙ୍କ ଆତ୍ମୋତ୍ସର୍ଗ କାହାଣୀ ସୃଜନ କରି ସମାଜର ଈର୍ଷ୍ୟାପରାୟଣତା ଓ ସ୍ୱାର୍ଥ ସର୍ବସ୍ୱତା ପ୍ରତି ତର୍ଜନୀ ନିର୍ଦ୍ଦେଶ କଲା। ତଥ୍ୟାରୋପିତ କିମ୍ବଦନ୍ତୀରେ ଗୋଟିଏ ସତ୍ୟ ଫୁଟାଇବା ନିମନ୍ତେ କିମ୍ବା କୌଣସି ଗୋଟାଏ ମୂଲ୍ୟବୋଧ ଉପରେ ବିଶେଷ ଗୁରୁତ୍ୱ ଦେବା ନିମନ୍ତେ ଅନେକ ସମୟରେ ସେହି ସତ୍ୟ ବା ମୂଲ୍ୟବୋଧର ବିରୋଧୀ ଶକ୍ତିଗୁଡ଼ିକୁ ଦୟନୀୟ ଅବସ୍ଥାକୁ ଅବନମିତ କରାଯାଇପାରେ। ଅତି ନାଟକୀୟତା ଯୋଗୁଁ ଏଠାରେ ବାସ୍ତବତା ନ୍ୟୁନ ହୋଇଯାଏ। କିନ୍ତୁ ଏ ଧରଣର କିମ୍ବଦନ୍ତୀର ଆଭିମୁଖ୍ୟ ଆମ ଧାରଣାର ବାସ୍ତବତା ନୁହେଁ। ଏକ ମୌଳିକ ମୂଲ୍ୟବୋଧକୁ ତାର ଯଥାର୍ଥ ଗରିମା ପ୍ରଦାନ ହିଁ ଆଭିମୁଖ୍ୟ। ଓଡ଼ିଶାର ଐତିହ୍ୟ ଉପରେ ପୌରୋହିତ୍ୟ କରୁଛନ୍ତି ଦୁଇ ଭାଇ ଓ ସେମାନଙ୍କ ସ୍ନେହର ସାନ ଭଉଣୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା। ଭାଇ ଭଉଣୀ ସମ୍ପର୍କ ଏ ଐତିହ୍ୟର ଗୌରବ। ସାନ ଭଉଣୀ ପ୍ରତି ନିର୍ଯାତନାକୁ କାହାଣୀର ଶ୍ରୋତାମାନେ ବି ଅନୁଭବ କରିଛନ୍ତି। ହୋଇଥିବା ଅନ୍ୟାୟର ଶାସ୍ତି ରୂପେ ବିଦେଶ ପ୍ରତ୍ୟାଗତ ସାଧବ ଭାଇମାନେ ସେମାନଙ୍କ ପତ୍ନୀମାନଙ୍କୁ ଦେବା ଦଣ୍ଡର ଅତିରଞ୍ଜିତ କଳ୍ପନାକୁ ସେହି ଦୃଷ୍ଟିରୁ ଦେଖିବାକୁ ହେବ। ନିରୀହ ପ୍ରତି ନିର୍ଯାତନାକାରୀର ଶାସ୍ତି ସେମାନଙ୍କୁ ସନ୍ତୋଷ ଦେବ, ଏହା ଠିକ୍। କିନ୍ତୁ କାହାଣୀଟିର ଏ ନାଟକୀୟ ଭାରସାମ୍ୟ ହିଁ ତାର ସର୍ବସ୍ୱ ନୁହେଁ। ଭାଇ ଭଉଣୀ ସମ୍ପର୍କ, ଭାଇର କଲ୍ୟାଣ ପାଇଁ ଭଉଣୀର ଦେବୀ ଆରାଧନା, ଭଉଣୀ ପ୍ରତି ଭାଇର ସ୍ୱତଃସ୍ଫୂର୍ତ୍ତ କର୍ତ୍ତବ୍ୟ, ଏହିସବୁ ହେଲା ଏ ଜନପ୍ରିୟ କାହାଣୀର ଆତ୍ମା। ତଅପୋଇ କଥାର ସ୍ଥିତି କିମ୍ବଦନ୍ତୀ ଏବଂ ଲୋକକଥାର ସୀମାନ୍ତ ମୂଲକରେ। ବର୍ତ୍ତମାନ ଆମେ କିମ୍ବଦନ୍ତୀରୁ କାହାଣୀ ଜଗତକୁ ଆସିବା। ଲୋକକାହାଣୀ ସବୁକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇପାରେ, ବାସ୍ତବଧର୍ମୀ ଏବଂ ଜ୍ଞାନଧର୍ମୀ। ମାନବ ଜୀବନ ବଡ଼ ଜଟିଳ। କେତେ ପ୍ରକାର ଜ୍ଞାତ, ସର୍ବଜ୍ଞାତ ଓ ଅଜ୍ଞାତ ଶକ୍ତି ତାକୁ ନିୟନ୍ତ୍ରଣ କରୁଥାଏ। ଜଣେ ମହାପ୍ରତାପୀ, ମହାଶକ୍ତିଶାଳୀ ହୋଇପାରେ, କିନ୍ତୁ ଜୀବନର ଏଭଳି କ୍ଷେତ୍ର ରହିଛି ଯେଉଁଠି ସେ ହଠାତ୍ ଅସହାୟ ହୋଇଯାଇପାରେ। ନିଜ ଅହଂକୁ ଭିତ୍ତି କରି ପ୍ରତି ମୁହୂର୍ତ୍ତରେ ଜଣେ ଅବସ୍ଥା ବଦଳାଇ ଦେଇପାରିବାର ସ୍ୱପ୍ନ ଦେଖୁଥିବ, କିନ୍ତୁ ବାସ୍ତବରେ ପାରୁନଥିବ। ଏହି ପ୍ରକାର ଅଭିଜ୍ଞତାକୁ ଫୁଟାଇଥାନ୍ତି ବହୁ ଲୋକ କାହାଣୀ। ସେସବୁ ଅଭିଜ୍ଞତା ଜୀବନଯାତ୍ରାର ଅମୂଲ୍ୟ ପାଥେୟ। ସେସବୁ ଖାଲି ବାସ୍ତବତାକୁ ଖୋଲି ଧରନ୍ତି, ପ୍ରତ୍ୟକ୍ଷ ଭାବରେ କୌଣସି ଜ୍ଞାନ ଚର୍ଚ୍ଚା କରନ୍ତି ନାହିଁ। କିନ୍ତୁ ସେସବୁ କାହାଣୀର ପ୍ରଭାବ ଆମ ଜ୍ଞାନକୁ ହିଁ ପାକଳ କରେ। ଅର୍ଥାତ୍ ଜ୍ଞାନଧର୍ମୀ କାହାଣୀ ଭଳି ବାସ୍ତବଧର୍ମୀ କାହାଣୀ ସବୁର ମଧ୍ୟ ଏକ ବାର୍ତ୍ତା ଥାଏ। ଏକ ନମୁନା। ଏକ ଯେ ଥିଲେ ରାଜା। ସେ ଯେମିତି ବିଦ୍ୱାନ ସେମିତି ଶକ୍ତିବାନ। ଧନଜନର ତ ଅଭାବ ନାହିଁ। ସେ ଯଦି ମନେ ମନେ ନିଜ ପ୍ରତିଷ୍ଠା ଓ ବ୍ୟକ୍ତିତ୍ୱକୁ ନେଇ ଗର୍ବ କରିବେ, ତେବେ ଆମେ ତାଙ୍କୁ ଦୋଷ ଦେଇପାରିବା କି? ରାଜା ଦିନେ ଉଦ୍ୟାନ ଭିତରେ ବୁଲୁଛନ୍ତି। ହଠାତ୍ ଗୁଣ୍ଡୁଚି ମୂଷାଟାଏ ତାଙ୍କଠୁଁ ଅଦୂରରେ ପଛ ଗୋଡ଼ ଦୁଇଟିରେ ଠିଆ ହୋଇ ଆଗ ଗୋଡ଼ ଦୁଇଟିରେ ଗୋଟିଏ ସୁଉକି ଜାତୀୟ ମୁଦ୍ରା ଧରି ବୋଲିଲା, "ମୋର ଏତେ, ରାଜାର କେତେ?" ଅର୍ଥାତ୍ ରାଜା କ'ଣ ମୋଠୁ ଅଧିକ ଧନବାନ? ରାଜା ଚିଡ଼ିଗଲେ। କିନ୍ତୁ ଗୁଣ୍ଡୁଚି ମୁଦ୍ରାଟିକୁ ପାଟିରେ କାମୁଡ଼ି ଧରି ଦୌଡ଼ି ପଳାଇଲା। ରାଜା ଖାଇ ପିଇ ବିଶ୍ରାମ କରୁଛନ୍ତି, ପୁଣି ଗୁଣ୍ଡୁଚି ଝରକା ସେପଟେ ବସି ସଗର୍ବେ ପ୍ରଶ୍ନ କଲା, "ମୋର ଏତେ, ରାଜାର କେତେ?" ରାଜା ଉଠି ବସି ତା ଆଡ଼େ କିଛି ଗୋଟାଏ ଫୋପାଡ଼ିଲେ। କିନ୍ତୁ ସେତେବେଳକୁ ସେ ଅଦୃଶ୍ୟ ହୋଇଗଲାଣି। ପରଦିନ ରାଜା ଦରବାରକୁ ଯାଉଛନ୍ତି, ଗୁଣ୍ଡୁଚି ଦେଖାଦେଇ ତା ପ୍ରଶ୍ନର ପୁନରାବୃତ୍ତି କଲା। ରାଜା କ୍ରୋଧରେ ନିଜ ପାଦୁକା କାଢ଼ି ଫୋପାଡ଼ିଲେ। ଭୟଭୀତ ଗୁଣ୍ଡୁଚି ମୁହଁରୁ ମୁଦ୍ରାଟି ଖସି ପଡ଼ିଲା। ରାଜା ସେ ଗୋଟିକ ଉଠାଇ ଆଣିଲେ ଏବଂ ଅଟ୍ଟହାସ୍ୟ କଲେ। ଅଡ଼ୁଆ ତୁଟିଗଲା ଭାବି ଖୁସି ହେଲେ। କିନ୍ତୁ ସେ ପଡ଼ୋଶୀ ରାଜ୍ୟର କେତେଜଣ ଦୂତଙ୍କ ସହ ଏକ ଗୁରୁତର ଆଲୋଚନାରେ ରତ, ହଠାତ୍ ଗୁଣ୍ଡୁଚି ପହଞ୍ଚିଯାଇ ଘୋଷଣା କଲା, "ମୋ ବିତ୍ତରେ ରାଜାର ପିତ୍ତ।" ବାସ୍, ଏହାପରେ ଯେତେବେଳେ ସେତେବେଳେ ସେ ଦେଖାଦେଇ ଏକା ଘୋଷଣା କରେ। ବୁଝାଇବାକୁ ଚେଷ୍ଟା କରେ ଯେ ତାହାରି ଟଙ୍କା ଆତ୍ମସାତ୍ କରି ରାଜା ବଡ଼ଲୋକି ଦେଖାଉଛନ୍ତି। ବିରକ୍ତି ପରେ ରାଜା ଅବସାଦ ଅନୁଭବ କଲେ। ସମସ୍ତ ପ୍ରହରୀ ଚେଷ୍ଟା କରି ମଧ୍ୟ ଗୁଣ୍ଡୁଚିଟିକୁ ଧରିପାରିଲେ ନାହିଁ। ରାଜା ସେନାପତିଙ୍କୁ ଡାକି ପରାମର୍ଶ କଲେ, ରାଜ୍ୟର ସମସ୍ତ ଗୁଣ୍ଡୁଚିଙ୍କୁ ସୈନ୍ୟବାହିନୀ ପେଶି ହତ୍ୟା କଲେ କେମିତି ହୁଅନ୍ତା? ସେନାପତି କିନ୍ତୁ ଏ ପ୍ରସ୍ତାବରେ ଉତ୍ସାହ ଦେଖାଇଲେ ନାହିଁ। ସେ କହିଲେ, ମହାରାଜ, ଇତିହାସ କହିବ ଏମିତି ଜଣେ ରାଜା ଥିଲେ ଯିଏକି ଗୁଣ୍ଡୁଚି ମାରି ନିଜ ପ୍ରତାପ ପ୍ରତିପାଦିତ କରୁଥିଲେ। ଆମ ସୈନ୍ୟମାନେ ବି ଏ କାମକୁ ନାପସନ୍ଦ କରିବେ। ତା ଛଡ଼ା ଯେତେ ଖୋଜାଖୋଜି କରି ମାରିଲେ ବି ଆଖପାଖର ରାଜ୍ୟ ସବୁରୁ ପୁଣି ଗୁଣ୍ଡୁଚିମାନେ ପଶି ଆସିବେ। ଏସବୁ କରି ମଧ୍ୟ ଆମେ ଯେ ସେ ନିର୍ଦ୍ଦିଷ୍ଟ ଦୁଷ୍ଟ ଗୁଣ୍ଡୁଚିକୁ ବଧ କରିପାରିବୁ, ତାର ନିଶ୍ଚୟତା ନାହିଁ। ରାଜା ବୁଝିଲେ, ଦୀର୍ଘଶ୍ୱାସ ଛାଡ଼ିଲେ। ପରଥର ଗୁଣ୍ଡୁଚି ଦେଖା ଦିଅନ୍ତେ ସେ ତା ମୁଦ୍ରାଟି ତା ଆଡ଼େ ଫୋପାଡ଼ି ଦେଲେ। ଅତ୍ୟନ୍ତ ପୁଲକିତ ଗୁଣ୍ଡୁଚି ଘୋଷଣା କଲା, ଡରିଗଲା ରାଜା, ହାରିଗଲା। ତେଣିକି ଗୁଣ୍ଡୁଚି ସର୍ବତ୍ର ସେ କଥା କହି ବୁଲିଲା। ପୁଣି ରାଜା କ୍ରୋଧାନ୍ୱିତ ହେଲେ। କିନ୍ତୁ କରିବେ କ'ଣ? ଏତେ କ୍ଷମତା, ଏତେ ପ୍ରତିପତ୍ତି ଥାଇ ଲାଭ କ'ଣ? ଅବଶେଷରେ ମନ୍ତ୍ରୀ ତାଙ୍କୁ ଗୋଟାଏ ଉପଦେଶ ଦେଲେ। ତାହା ଅନୁସରଣ କରି ପରଥର ଗୁଣ୍ଡୁଚି ଦେଖାଦିଅନ୍ତେ ରାଜା କହିଲେ, ହେ ଗୁଣ୍ଡୁଚି ବର, ତୁମକୁ କି ବଳିପାରେ ଏହି ରାଜା ଛାର? ଗୁଣ୍ଡୁଚି ଆନନ୍ଦରେ ନାଚି ନାଚି ଚାଲିଗଲା। ଆଉ କେବେ ବି ରାଜାଙ୍କୁ ଚିଡ଼ାଇଲା ନାହିଁ। ରାଜା ଯେପର୍ଯ୍ୟନ୍ତ ତାଙ୍କ ଗତାନୁଗତିକ ଚେତନାରେ ଥିଲେ, ସେ ପର୍ଯ୍ୟନ୍ତ କଷ୍ଟ ପାଉଥିଲେ। କିନ୍ତୁ ଚେତନାର ଧାପେ ଉପରକୁ ଉଠିଯାଇ ଶାନ୍ତ ରହି ମୂଢ଼କୁ ତା ନିଜ ଧାରଣାରେ ସନ୍ତୁଷ୍ଟ ରହିବାକୁ ଛାଡ଼ିଦିଅନ୍ତେ ନିଜେ ବି ଶାନ୍ତି ଲାଭ କଲେ। ଓଡ଼ିଶାର ଏକ ଅନନ୍ୟ ଲୋକକାହାଣୀ ସମ୍ଭୂତ ଜଟା ଛିଡ଼େଇ ଋଷି ମଲା ପ୍ରବାଦଟି ଅନେକ ଶୁଣିଥିବେ। ଏକ ମନସ୍ତାତ୍ତ୍ୱିକ ବିଷୟବସ୍ତୁର ଏଡ଼େ ଚମତ୍କାର ଉପସ୍ଥାପନ ଆପଣ ସଚରାଚର ପାଇବେ ନାହିଁ। ଗୁରୁକୁଳରେ ରାଜାଙ୍କର ଜଣେ ସହପାଠୀ ପରବର୍ତ୍ତୀ କାଳରେ ଋଷି ବନି ବନସ୍ତରେ ରହୁଥାନ୍ତି। ରାଜା ତାଙ୍କୁ ବଡ଼ ଶ୍ରଦ୍ଧା କରୁଥାନ୍ତି। ମଝିରେ ମଝିରେ ଯାଇ ତାଙ୍କ ସହ ସାକ୍ଷାତ କରୁଥାନ୍ତି। ରାଜା ତାଙ୍କ ମୃତ୍ୟୁ ବେଳେ ସୁପୁତ୍ରଙ୍କୁ ପାଖକୁ ଡାକି କହିଲେ, ତୁ ଯେମିତି ମୋ ମିତ୍ର ଋଷିଙ୍କୁ ମଧ୍ୟେ ମଧ୍ୟେ ଯାଇ ଶ୍ରଦ୍ଧା ନିବେଦନ କରିବାକୁ ଭୁଲି ନ ଯାଉ। ମନେ ରଖିଥିବୁ, ସେ ଋଷିର ଅସଂଖ୍ୟ ସୁଗୁଣ ସାଙ୍ଗକୁ ଗୋଟାଏ ଦୁର୍ବଳତା ରହିଛି। ସେ ବଡ଼ ଚଞ୍ଚଳ ରାଗିଯାଏ। ରାଗର ମାତ୍ରା ଅଧିକ ହେଲେ ଗୋଟାଏ ଜଟା ଛିଣ୍ଡାଇ ପକାଏ। ସମସ୍ୟା ହେଲା, ସେ ଯେଉଁଦିନ ତାର ଶେଷ ଜଟାଟି ଛିଣ୍ଡାଇ ପକାଇବ, ସେହିଦିନ ମରିବ ସଙ୍ଗେ ସଙ୍ଗେ। ରାଜାଙ୍କ ପରଲୋକ ପରେ ସୁପୁତ୍ର ସିଂହାସନରେ ବସିଲେ। ପିତୃ ନିର୍ଦ୍ଦେଶ ପାଳନ କରି ସେ ଯାଇ ଥରେ ଥରେ ଋଷିଙ୍କୁ ଭେଟନ୍ତି। ହଠାତ୍ ଦିନେ ଲକ୍ଷ୍ୟ କଲେ, ଋଷିଙ୍କ ମୁଣ୍ଡରେ ଅବଶିଷ୍ଟ ଅଛି ମାତ୍ର ଦୁଇଟି ଜଟା। ଆଖପାଖର ବନବାସୀ ତଥା ନିଜର ଶିଷ୍ୟ ପ୍ରଶିଷ୍ୟଙ୍କ ଉପରେ କେବେ କେବେ ରାଗିଯାଇ ବାକି ସବୁତକ ଛିଣ୍ଡାଇ ସାରିଲେଣି। ଯୁବକ ରାଜା ଭାବିଲେ, ଋଷିଙ୍କୁ ନଜରବନ୍ଦୀରେ ନ ରଖିଲେ ଉପାୟ ନାହିଁ। ତାଙ୍କୁ ପ୍ରାର୍ଥନା କଲେ, ସେ ଆସି ନଅରରେ ତାଙ୍କ ହେଫାଜତରେ ରହନ୍ତୁ। ଋଷି ଭାରି ସ୍ନେହୀ। ଗୁରୁଭାଇର ନନ୍ଦନଟିର ଅନୁରୋଧ ଏଡ଼ାଇ ନପାରି ନଅରକୁ ଆସିଗଲେ। ସବୁଦିନ ଯାଇ କିଛି କିଛି ସମୟ ରାଜସଭାରେ ବସନ୍ତି। କିଛି ବୁଝନ୍ତୁ ନ ବୁଝନ୍ତୁ, ସବୁ ଶୁଣନ୍ତି ଓ ହସି ଦିଅନ୍ତି। ମନ୍ତ୍ରୀ ଅମାତ୍ୟମାନେ ପ୍ରଣାମଟିଏମାନ ପକାନ୍ତି ଓ ସେ ଆଶୀର୍ବାଦ ଦିଅନ୍ତି। ଦିନେ ଦୂରାଗତ ଜଣେ ଭାଟ ଆସି ରାଜାଙ୍କ ପ୍ରଶସ୍ତି ଗାନ କଲା। କବିତା ଯୋଗେ କହିଲା, ରାଜା ଇନ୍ଦ୍ରଙ୍କ ଭଳି ପ୍ରତାପୀ ଏବଂ କନ୍ଦର୍ପ ପ୍ରତିମ। ସଭାସଦମାନେ ଏଭଳି ଗତାନୁଗତିକ ଆଳଙ୍କାରିତା ପ୍ରତି ଅଭ୍ୟସ୍ତ। ସେମାନେ ତାଳି ଦେଉଛନ୍ତି। କେହି ଜଣେ ଲକ୍ଷ୍ୟ କଲେ, ଋଷି ଉଠିପଡ଼ି ରାଗରେ ଥରୁଛନ୍ତି। କ'ଣ ହେଲା? ଆମର ଏ ରାଜା ଟୋକା ଇନ୍ଦ୍ର ଭଳି, କନ୍ଦର୍ପ ଭଳି, ଏଡ଼େ ମିଥ୍ୟା! ରାଜା ଦୌଡ଼ି ଯାଇ ତାଙ୍କୁ ନିବୃତ୍ତ କରିବା ପୂର୍ବରୁ ଋଷି ଅବଶିଷ୍ଟ ଯୋଡ଼ିକରୁ ଗୋଟାଏ ଜଟା ଛିଣ୍ଡାଇ ସାରିଲେଣି। ସେଦିନ ରାଜା ତାଙ୍କ ନଅର ସଂଲଗ୍ନ ଉଦ୍ୟାନ ଭିତରେ ରହିଥିବା ଗୋଟିଏ ନିଛାଟିଆ ଘରକୁ ଋଷିଙ୍କୁ ସ୍ଥାନାନ୍ତର କଲେ। ତାଙ୍କୁ କହିଲେ, ମହାଭାଗ, ରାଜସଭାରେ ନାନାଦି ସତ୍ୟ ଅସତ୍ୟ ଶୁଣିବାକୁ ପଡ଼େ। ସାଧୁ ଅସାଧୁ ନାନା ପ୍ରକାର ମଣିଷଙ୍କୁ ସ୍ୱାଗତ କରିବାକୁ ପଡ଼େ। ଆପଣ ଏଣିକି ଆଉ ସେଭଳି ସ୍ଥାନରେ ପଦାର୍ପଣ କରିବା ଲୋଡ଼ା ନାହିଁ। ଏଇଠି ଥିବେ, ଆପଣଙ୍କୁ ଖଟୁଥିବେ ସେବକମାନେ। ଋଷି ହସିଦେଇ ହଁ କଲେ। ସେହି ବ୍ୟବସ୍ଥା ହୋଇଗଲା। ସମ୍ପ୍ରତି ରାଜା ବିଭା ହୋଇଥାନ୍ତି। କନ୍ୟାଟିକୁ ସେ ଦିନେ ମୃଗୟାକୁ ଯାଇ ବଣ ଭିତରେ ଭେଟିଥିଲେ। ବିଧବା ଜନନୀ ସହ ଗୋଟିଏ କୁଡ଼ିଆରେ ସେ ଦୁଃଖରେ ରହୁଥାଏ। କିନ୍ତୁ ସେଭଳି ସୁନ୍ଦରୀ ଦୁର୍ଲଭ। ତା ସହ କଥା କହି ରାଜା ବୁଝିଥିଲେ, ସେ ଅସାମାନ୍ୟ ବୁଦ୍ଧିମତୀ ମଧ୍ୟ। ଏକାଧିକ ଥର ଗୋପନରେ ତାକୁ ଭେଟିବା ଉତ୍ତାରୁ ରାଜା ତାକୁ ରାଣୀ କରି ଆଣିଥାନ୍ତି। ଦିନେ ବସନ୍ତ ଋତୁର ଅପରାହ୍ନରେ ତରୁଣ ଦମ୍ପତି ଉଦ୍ୟାନ ଭିତରେ ବୁଲୁଥାନ୍ତି। ରାଜା ଫୁଲଟିଏ ଛିଡ଼ାଇ ଆଣି ରାଣୀଙ୍କ ଉପରକୁ ସରାଗରେ ଫୋପାଡ଼ି ଦେଲେ। ରାଣୀ ସେ ଫୁଲମାଡ଼ରେ ସତେ ଯେପରି ଅଜ୍ଞାନ ହୋଇଗଲେ, ସେମିତି ଛଳନା କରି ତଳେ ପଡ଼ିଗଲେ। ହଠାତ୍ ଶୁଭିଲା ଏକ ଚିତ୍କାର, ଏଡ଼େ ବଡ଼ ମିଥ୍ୟାଚାର! ଏ ଝିଅ ବଣ ଭିତରେ ନିଜ ପିଠି ପାତି ଠିଆ ହେଉଥାଏ। ତା ମା ଗଛ ଚଢ଼ି ଓଉ ଫଳ ତୋଳି ତା ପିଠିରେ ପକାଉଥାଏ, କାଳେ ତଳେ ପଥୁରିଆ ଭୂଇଁରେ ପଡ଼ି କ୍ଷତ ବିକ୍ଷତ ହେଲେ ହାଟରେ ତାର ଭାଉ କମିଯିବ ବୋଲି। ସେହି ଝିଅ ପୁଣି ଫୁଲମାଡ଼ରେ ଚେତା ହରାଇବାର ଅଭିନୟ କରିବ ଏବଂ ଧରିତ୍ରୀ ତାକୁ ସହିବ? ଓହୋ! ଏହା କହିସାରି କାଳ ବିଳମ୍ବ ନ କରି ଋଷି ତାଙ୍କ ଶେଷ ଜଟା ଛିଣ୍ଡାଇ ପକାଇଲେ। ରାଜା ରାଣୀ ଦୌଡ଼ିଯାଇ କ୍ଷମା ମାଗିବା ବେଳକୁ ସେ ଆଉ ନାହାନ୍ତି। ଏ କାହାଣୀରେ ନିହିତ ଯେଉଁ ମନସ୍ତାତ୍ତ୍ୱିକ ପ୍ରଜ୍ଞା, ତାର ତାତ୍ପର୍ଯ୍ୟ ଅମାପ। ବିୟୋଗାନ୍ତକ ଘଟଣାଟିଏ ପଛରେ କାହାରି ସୈତାନୀ ଥିବାକୁ ବାଧ୍ୟ, ଏମିତି କଥା ନାହିଁ। ଗୋଟାଏ ସ୍ତରର ସତ୍ୟ ଅନ୍ୟ ଏକ ସ୍ତରରେ ମିଥ୍ୟା। ସମ୍ବେଦନ ଦ୍ୱାରା ଯାହା ବୋଧ୍ୟ, ଆକ୍ଷରିକ ସତ୍ୟ ମିଥ୍ୟାର ଏକ ମାନଦଣ୍ଡରେ ବିଚାରିଲେ ତାହା ଅବୋଧ୍ୟ। ରାଜା ରାଣୀଙ୍କ ଆଚରଣ ଏକ ଲଳିତ ପ୍ରେମ ସମ୍ପର୍କର ସତ୍ୟ। ଆକ୍ଷରିକ ତଥ୍ୟାତ୍ମକ ବାସ୍ତବତାର ମାନଦଣ୍ଡରେ ତାହା ମିଥ୍ୟା। ରାଜା ରାଣୀଙ୍କ ଆଚରଣର ସ୍ତର ଏବଂ ଋଷିଙ୍କ ବିଚାର ବୁଦ୍ଧିର ସ୍ତର ଭିତରେ ବ୍ୟବଧାନ ହିଁ ତାଙ୍କ ଜୀବନାବସାନର ହେତୁ। ଏହି ବାସ୍ତବତାକୁ ହୃଦୟଙ୍ଗମ କଲେ ପୃଥିବୀର ବହୁ ବିଷମ ପରିସ୍ଥିତି ଆମକୁ ଆଉ ଯନ୍ତ୍ରଣା ଦେବ ନାହିଁ। ଋଷିଙ୍କ ଚେତନାରେ ଥିଲା ସମ୍ବେଦନର ଅଭାବ। କିନ୍ତୁ ବ୍ୟବଧାନଗତ ସେ ପରିସ୍ଥିତିକୁ ଯଦି ଆମେ ବୁଝିପାରିବା, ଯଦି ଉଭୟ ସ୍ତର ଆମ ଭିତରେ ସହାନୁଭୂତି ଉଦ୍ରେକ କରିବ, ତେବେ ଆମର ସମ୍ବେଦନ ଶକ୍ତି ସମ୍ପର୍କରେ ଆମେ ନିଶ୍ଚିତ ହୋଇପାରିବା। ବହୁ ଲୋକ କାହାଣୀର ଗନ୍ତାଘର ସାରଳା ମହାଭାରତ। ସମୟର ସ୍ୱଳ୍ପତା ଦୃଷ୍ଟିରୁ କେବଳ ଗୋଟିକ ପ୍ରତି ଆପଣମାନଙ୍କର ଦୃଷ୍ଟି ଆକର୍ଷଣ କରୁଛି। ମୋ ପୁନର୍କଥନ ଭିତରେ ମୁଁ କାହାଣୀଟିର ଆଧ୍ୟାତ୍ମିକ ବକ୍ତବ୍ୟ ଉପରେ ଗୁରୁତ୍ୱ ଦେଉଛି, ଅର୍ଥାତ୍ ସେହି ଅନୁସାରେ କାହାଣୀଟିକୁ ସଜାଡ଼ି ନେଉଛି, ମୂଳ ବର୍ଣ୍ଣନା ଅନୁସାରେ ଅବିକଳ ନୁହେଁ। ସେତେବେଳକୁ ମହାଭାରତ ଯୁଦ୍ଧର ଅବସାନ ହେଲାଣି। ଶ୍ରୀକୃଷ୍ଣ ଦ୍ୱାରକାରେ ରାଜା। ଦିନେ ସେ ରାଜସଭାରେ ଆସୀନ କେହି ଜଣେ ତାଙ୍କୁ ଖବର ଦେଲା କି ତାଙ୍କ ଶିଶୁପୁତ୍ର ଶାମ୍ବ ଗାଲରେ ତାର ଖେଳ ସାଥୀଟିଏ ଚଟକଣି ବସାଇଛି। ଏଡ଼େ ସାହସ! କିଏ ସେ ଦୁଷ୍ଟ ଶିଶୁର ଅଭିଭାବକ? ଏ ପ୍ରଶ୍ନ କରି ଶ୍ରୀକୃଷ୍ଣ ରାଜପଥକୁ ବାହାରି ପଡ଼ିଲେ। ଶାମ୍ବଙ୍କ ଗାଲରେ ସତରେ ମାଡ଼ର ଚିହ୍ନ। ତା ହାତ ଧରି ବାଳକଟିର ସନ୍ଧାନରେ ଅଗ୍ରସର ସ୍ୱୟଂ ଶ୍ରୀକୃଷ୍ଣ। ପାତ୍ରମିତ୍ର ସମସ୍ତେ ବିସ୍ମିତ। ଏମିତି ଏକ ଶିଶୁ ଖେଳଜନିତ ଝଗଡ଼ା ଉପରେ ଶ୍ରୀକୃଷ୍ଣ ଗୁରୁତ୍ୱ ଦେବା ଅସ୍ୱାଭାବିକ ନିଶ୍ଚୟ। ନଗରୀର ଶେଷ ପ୍ରାନ୍ତରେ ଗୋଟାଏ କୁଡ଼ିଆରେ ରହେ ଦୁଷ୍ଟ ବାଳକର ପିତାମହ। କିଏ ଜଣେ ଯାଇ ତାକୁ ଡାକି ଆଣିଲା। ସେ ଥରି ଥରି ହାତ ଯୋଡ଼ି କରି ଠିଆ ହେଲା କୁଡ଼ିଆ ଆଗରେ। ଦେଖ, ତମ ନାତି ମୋ ପୁଅର କ'ଣ କରିଛି, ଚାହିଁ ଦେଖ, କହି ଶ୍ରୀକୃଷ୍ଣ ବୁଲିପଡ଼ି ନଅରକୁ ପ୍ରତ୍ୟାବର୍ତ୍ତନ କଲେ। ଏତିକି କହିବା ପାଇଁ ସେ ଏତେ ବାଟ ଆସିବାର ରହସ୍ୟ କେହି ବୁଝିପାରିଲେ ନାହିଁ। ବୁଝିଲା କେବଳ ସେ ଦୁଷ୍ଟ ପିଲାର ପିତାମହ ବୃଦ୍ଧ। ସେ ବଡ଼ କଷ୍ଟରେ ଆସି ଦ୍ୱାରକାରେ ପହଞ୍ଚିଥିଲା ନାତିଟିର ସହାୟତାରେ। ଶ୍ରୀକୃଷ୍ଣଙ୍କୁ ଦେଖିପାରିବ ସେ ଆଶା ତାର ନଥିଲା, କାରଣ ସେ ଅନ୍ଧ। ତେବେ ଦିନେ ହୁଏତ ଶୁଣିବ ତାଙ୍କ କଣ୍ଠସ୍ୱର, ନହେଲେ ଅନ୍ତତଃ ତାଙ୍କ ପାଦଶବ୍ଦ। ସେହି ପ୍ରତୀକ୍ଷାରେ ସେ ରହିଥିଲା। ଯେଉଁ ମୁହୂର୍ତ୍ତରେ ଶ୍ରୀକୃଷ୍ଣ କହିଲେ, ଦେଖ, ଚାହିଁ ଦେଖ, ସେହି ମୁହୂର୍ତ୍ତରେ ଖାଲି ଯେ ତାର ସ୍ଥୂଳ ଆଖି ଖୋଲିଗଲା ସେତିକି ନୁହେଁ, ଖୋଲିଗଲା ତାର ସୂକ୍ଷ୍ମ ଦୃଷ୍ଟି ମଧ୍ୟ। ସେ ଦେଖିଥିବ ତାର ଆରାଧ୍ୟଙ୍କ ଅବର୍ଣ୍ଣନୀୟ ଜ୍ୟୋତିର୍ମୟ ରୂପ। ଭଗବାନ ଏବଂ ଭକ୍ତ ଭିତରେ ଏ ଆଦାନ ପ୍ରଦାନ ଆଉ କେହି ବୁଝିବାର ଆବଶ୍ୟକତା ନଥିଲା। ଶ୍ରୀକୃଷ୍ଣଙ୍କୁ ଅନୁସରଣ କରି ଆସିଥିବା ସମସ୍ତଙ୍କ ପାଇଁ ତାହା ରହସ୍ୟମୟ ହୋଇ ରହିଥାଉ। ଯୁଗେ ଯୁଗେ ଏ ସୂକ୍ଷ୍ମ ସମ୍ପର୍କ ଭକ୍ତ ଓ ତାର ଆରାଧ୍ୟ ଭିତରେ ରହିଥାଏ ଏକାନ୍ତ ବ୍ୟକ୍ତିଗତ, ବିଜ୍ଞାପନ ରହିତ। ଓଡ଼ିଶାର କିମ୍ବଦନ୍ତୀ ଜଗତ ଏବଂ ପ୍ରାଚୀନ କାହାଣୀମାଳା ଅତ୍ୟନ୍ତ ସମୃଦ୍ଧ। ତହିଁ ନିହିତ ଲାଳିତ୍ୟ ଏବଂ ଇଙ୍ଗିତର ଐଶ୍ୱର୍ଯ୍ୟ ପ୍ରତି ଏ ବକ୍ତବ୍ୟ କିଞ୍ଚିତ୍ ଶ୍ରଦ୍ଧାଞ୍ଜଳି। ସଙ୍ଗେ ସଙ୍ଗେ ଏ ବକ୍ତା ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ପଣ୍ଡିତ ଶ୍ରୀଧର ଦାସଙ୍କ ମହନୀୟ ସ୍ମୃତି ପ୍ରତି। ବାସ୍ତବରେ ଅଧ୍ୟାପକ ଶ୍ରୀଯୁକ୍ତ ଶ୍ରୀଧର ଦାସଙ୍କ ସୁନାମ ସମ୍ପର୍କରେ ଅବହିତ ଥିଲେ ମଧ୍ୟ ତାଙ୍କୁ ବ୍ୟକ୍ତିଗତ ଭାବରେ ଜାଣିବାର ବେଶ କିଛି ବର୍ଷ ପୂର୍ବରୁ ତାଙ୍କ ସୁପୁତ୍ର ଶ୍ରୀ ଜଗନ୍ନାଥ ପ୍ରସାଦ ଦାସଙ୍କ ସହ ସୌହାର୍ଦ୍ଦ୍ୟ ଥିଲା। ସାହିତ୍ୟ କ୍ଷେତ୍ରକୁ ଆମ ଆଗମନ ସମସାମୟିକ। ଜଗନ୍ନାଥ ପ୍ରସାଦଙ୍କ ସହ ସମ୍ପର୍କ ଦୃଷ୍ଟିରୁ ଶ୍ରୀଯୁକ୍ତ ଶ୍ରୀଧର ଦାସଙ୍କୁ ମୁଁ ପିତୃତୁଲ୍ୟ ମନେ କରିବା ଥିଲା ସ୍ୱାଭାବିକ। ପ୍ରଥମ ଦେଖାରେ ମଧ୍ୟ ସେ ମୋ ପ୍ରତି ସେହିଭଳି ଆଚରଣ କରିଥିଲେ। ବସ୍ତୁତଃ ସେ ସାକ୍ଷାତ ମୋ ପାଇଁ ଅବିସ୍ମରଣୀୟ। ସେ ମୋତେ ଡକାଇ ପଠାଇଲେ ଏବଂ ଖ୍ରୀଷ୍ଟ କଲେଜରେ ଯୋଗ ଦେବା ପାଇଁ ପରାମର୍ଶ ଦେଲେ। କହିଲେ, ଜାଣେ ତୁମେ ଦିଗନ୍ତ ସମ୍ପାଦନା କରୁଛ, କିନ୍ତୁ ଆମ ମହାବିଦ୍ୟାଳୟରେ ସକାଳ ଓଳିତକ ଅଧ୍ୟାପନା କରି ଉପର ଓଳି ତମ କାମ ଅବ୍ୟାହତ ରଖିପାରିବ। ମୁଁ କହିଥିଲି, ଆଜ୍ଞା, ମୁଁ ରାଜନୀତି କରୁଥିଲି, ଛାତ୍ର ଭାବରେ ଥିଲି ଅଧମ। ଅଧ୍ୟାପନା ଏବଂ ମୁଁ। ସେ ମୋତେ ଚୁପ୍ ହେବାର ସଭଙ୍ଗୀ ନିର୍ଦ୍ଦେଶ ଦେଇ ଗମ୍ଭୀର କଣ୍ଠରେ କହିଥିଲେ, ମନୋଜ, ଅଧ୍ୟାପନା ତୁମ ସ୍ୱଧର୍ମ। ମୁଁ ବିସ୍ମିତ ହୋଇଥିଲି। ସମ୍ଭବତଃ ସେ କେଉଁଠି ମୋର କୌଣସି ଭାଷଣ ଶୁଣିଥିଲେ। ତାଙ୍କ ଅନ୍ତର୍ବୋଧ ତାଙ୍କୁ ସେଭଳି ଧାରଣା ଦେଇଥିଲା। ସେ ଯାହା ହେଉ, ତାଙ୍କର ଧାରଣା ଠିକ୍ ହେଉ ବା ଭୁଲ ହେଉ, ତାଙ୍କରି ଆନ୍ତରିକତା ମୋତେ ସେ ନିର୍ଦ୍ଦେଶ ମାନିବାକୁ ଅନୁପ୍ରାଣିତ କରିଥିଲା। ସେ ମହାବିଦ୍ୟାଳୟରେ 3 ବର୍ଷରୁ କିଛି ଅଧିକ ସମୟ ରହିବା ଭିତରେ ତାଙ୍କୁ ସର୍ବଦା ମୋର ଅଭିଭାବକ ରୂପେ ଦେଖୁଥିଲି। ମୁଁ ଅକସ୍ମାତ୍ ପଣ୍ଡିଚେରୀ ଚାଲି ଆସିବାରେ ସେ ବ୍ୟଥିତ ହୋଇଥିଲେ। ମୋ ବିଦାୟ ସଭାରେ ସଭାପତିତ୍ୱ କରି ସେ କହିଥିଲେ, ମନୋଜକୁ ଆମେ ଫେରାଇ ଆଣିବୁ। ଅନ୍ତତଃ ପ୍ରତୀକାତ୍ମକ ଭାବରେ ତାଙ୍କ ସ୍ମୃତିରେ ଆୟୋଜିତ ଭାଷଣ ଦେବାକୁ ଫେରିଆସିଛି ଏ ବକ୍ତା। ଏ ବକ୍ତୃତା କାର୍ଯ୍ୟକ୍ରମର ପୃଷ୍ଠପୋଷକ ଜଗନ୍ନାଥ ପ୍ରସାଦ ବାବୁ ଏବଂ ଶ୍ରୀଯୁକ୍ତ ଶ୍ରୀଧର ଦାସଙ୍କ ଜାମାତା ମୋର ବନ୍ଧୁ ଅଧ୍ୟାପକ ନବକିଶୋର ଦାସଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛି ଏ କାର୍ଯ୍ୟକ୍ରମର ଆୟୋଜକ ଉତ୍କଳ ବିଶ୍ୱବିଦ୍ୟାଳୟ, ବିଶେଷତଃ ସ୍ନାତକୋତ୍ତର ଓଡ଼ିଆ ବିଭାଗ ପ୍ରତି। ସଭାପତି କୁଳପତି ମହୋଦୟ ଶ୍ରୀ ଗୌରକିଶୋର ଦାସ, ରେଜିଷ୍ଟ୍ରାର ମହୋଦୟ ଶ୍ରୀ ଅନିଲ କୁମାର ପାଲ, ବିଭାଗ ମୁଖ୍ୟ ଡକ୍ଟର ନିତ୍ୟାନନ୍ଦ ନାୟକ, ଅଧ୍ୟାପକ ଡକ୍ଟର ସଂଘମିତ୍ରା ମିଶ୍ରଙ୍କ ପ୍ରତି। ପରିଶେଷରେ ମୋର ହାର୍ଦ୍ଦିକ ଅଭିନନ୍ଦନ ଏ ବିଦଗ୍ଧ ଶ୍ରୋତୃମଣ୍ଡଳୀ ପ୍ରତି, ଯେଉଁମାନଙ୍କ ସକାଶେ ଏ ଅନୁଷ୍ଠାନ।